ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନଲାଇନ୍ ଲର୍ଣ୍ଣିଂ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଦଶମ ଶ୍ରେଣୀ ଧାତୁ ଓ ଅଧାତୁ ଚାପ୍ଟର ଫିଜିକାଲ ସାଇନ୍ସ ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁ ମେଟାଲ୍ସ ଆଣ୍ଡ ନନ୍ ମେଟାଲ ପ୍ରସଙ୍ଗଟି ଆଲୋଚନା କରିବା। ବୁଝିଲା? ତାହେଲେ ଆମେ ପୂର୍ବ ଶ୍ରେଣୀମାନଙ୍କରେ ଧାତୁ ଏବଂ ଅଧାତୁ ସମ୍ବନ୍ଧରେ ଆମେ ପଢ଼ିଛେ। ଧାତୁ ଏବଂ ଅଧାତୁ ମାନେ ଆମେ କେଉଁ ଗୁଡ଼ାକ ଧାତୁ ଏବଂ କେଉଁ ଗୁଡ଼ାକ ଅଧାତୁ ମଧ୍ୟ ଜାଣିଛେ। ବୁଝିଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଧାତୁର ନାମ। ଦେଖ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଧାତୁର ନାମ। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ସୁନା, ରୂପା, ଆଲୁମିନିୟମ, କପର, ଆଇରନ୍, ମର୍କୁରୀ। ଏତଦ୍ ବ୍ୟତୀତ ଜିଙ୍କ, ସୋଡ଼ିୟମ, ପଟାସିୟମ, ଲିଥିୟମ, ଏଇଗୁଡ଼ା ହେଲା ଗୋଟେ ଗୋଟେ କ'ଣ ଧାତୁ। ଆମେ ଧାତୁ ବିଷୟରେ ଅନେକ ପାଠ ପଢ଼ିଛେ। ଧାତୁର ଆମେ ବିଭିନ୍ନ ବ୍ୟବହାର କରୁଛେ। ଘରମାନଙ୍କରେ ଲୁହାରୁ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ହେଇଥାଏ, ଲୁହାର ପଲଙ୍କ, ଲୁହାର ବିଭିନ୍ନ ପ୍ରକାର ହାତ ହତିଆର, ବୁଝିହେଲା, ସୁନାର ଅଳଙ୍କାର, ରୂପାର ଅଳଙ୍କାର ତଥା ଆଲୁମିନିୟମର ବିଭିନ୍ନ ପ୍ରକାର ଉପକରଣ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବାର ଦେଖିଥାଇ। ଆମର ସଂସ୍ପର୍ଶରେ ମଧ୍ୟ ଏଗୁଡ଼ାକ ଦୈନନ୍ଦିନ ଜୀବନରେ ଆସିଥାନ୍ତି। ସେହିପରି ଯଦି ଆମେ ଦେଖିବା ଆଉ କିଛି ଅଧାତୁ। ଅଧାତୁ କ'ଣ ଆମେ ଜାଣିଛେ, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଅଧାତୁ ସେଗୁଡ଼ା ହେଲା, ଦେଖ, ଇଏ ହେଲା ଆମର ସଲଫର, ଇଏ ହେଲା ଆଇଡିନ୍ ଏବଂ ଇଏ ହେଲା କାର୍ବନ। ସଲଫର, ଆଇଡିନ୍, କାର୍ବନ। ସେହିପରି ବିଭିନ୍ନ ପ୍ରକାର ଆହୁରି ଅଧାତୁ ମଧ୍ୟ ଆମେ ଜାଣିଛେ, oxygen, nitrogen, helium, neon, argon, chlorine, bromine ଇତ୍ୟାଦି ବିଭିନ୍ନ ପ୍ରକାର ଆମେ ଅଧାତୁ ସମ୍ବନ୍ଧରେ ମଧ୍ୟ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ। ତାହେଲେ ଆମେ ଯେଉଁ କିଛି କିଛି ଚିତ୍ର ଦେଖିଲେ, ଯେଉଁ ଧାତୁ ଏବଂ ଅଧାତୁ, ଏଠି ଆମେ ବିଭିନ୍ନ ପ୍ରକାର ଧାତୁ ଦେଖିଲେ ଏବଂ ଏଠାରେ ବିଭିନ୍ନ ପ୍ରକାର ଅଧାତୁ ମଧ୍ୟ ଦେଖିଲେ, ଯେଉଁଗୁଡ଼ାକି ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ତେବେ ଏଇ ଧାତୁ ଏବଂ ଅଧାତୁର ବିଭିନ୍ନ ପ୍ରକାର ଧର୍ମ ରହିଥାଏ। ବୁଝିହେଲା? ତ କେତେକ ସେମିତି ପଦାର୍ଥ ଅଛନ୍ତି, ମୌଳିକ ଅଛନ୍ତି, ଯେଉଁଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଉପଧାତୁ ବୋଲି କୁହାଯାଇଥାଏ। ଯେଉଁଗୁଡ଼ାକର ଉଭୟ ଧାତବ ଗୁଣ ଥାଏ ଏବଂ ଅଧାତବ ଗୁଣ ଥାଏ, ସେମାନଙ୍କର ଉଭୟ ଗୁଣ ଥିବାରୁ ସେମାନଙ୍କୁ ଉପଧାତୁ କୁହାଯାଏ। ବୁଝିହେଲା? ତେବେ ଆଜି ଆମେ ଦେଖିବା ଏଇ ଯେଉଁ ଧାତୁର ବିଭିନ୍ନ ପ୍ରକାର ଗୁଣ ଏବଂ ଅଧାତୁର ବିଭିନ୍ନ ପ୍ରକାର ଗୁଣ। ପ୍ରଥମରେ ଆମେ ଦେଖିବା ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ। ଧାତୁ ଗୁଡ଼ିକର ଭୌତିକ ଧର୍ମ, ଫିଜିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ। ବୁଝିହେଲା? ଭୌତିକ ଧର୍ମ କ'ଣ? ଯେଉଁଗୁଡ଼ାକ ସାଧାରଣତଃ ଆମେ ଦେଖିପାରିଥାଉ, ଯେଗୁଡ଼ାକୁ ପରିବର୍ତ୍ତନ ହୋଇନଥାଏ, ସାଧାରଣତଃ ଗୁଣ, ସାଧାରଣ ଧର୍ମ ଗୁଡ଼ିକୁ ଧାତୁ ଗୁଡ଼ିକର ଭୌତିକ ଧର୍ମ କୁହାଯାଉଛି। ତେବେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ, କ୍ଲାସ୍ 7, 8, 9ରେ ମଧ୍ୟ ପଢ଼ିଛେ। ତେବେ ଏଇଠି ଆମେ ଦେଖିବା ସେଇ ଧାତବ ଗୁଡ଼ିକର ଗୁଣ ଗୁଡ଼ିକ ପୁଣି ଆମେ ଟିକେ ପୁନରାବୃତ୍ତି କରିବା, ପୁଣି ଆମେ ଟିକେ ସ୍ମରଣ କରିନେବା। ତ ପ୍ରଥମରେ ଦେଖ, 1 ନମ୍ବର ପଏଣ୍ଟ ଅଛି, ଧାତୁ ଗୁଡ଼ିକର ଧାତବ ଦୀପ୍ତି ଗୁଣ ଥାଏ, ମେଟାଲିକ୍ ଲକ୍ସଚର। ଆମେ ଜାଣିଛେ ଧାତୁ ଗୁଡ଼ିକ ଚକଚକ କରନ୍ତି। ଯଦି ଆମେ କୌଣସି ଲୁହା ଖଣ୍ଡିଏ ନେବା, କଳଙ୍କି ଖାଇଯାଇଥିବ, ତାକୁ ଯଦି ଆମେ ଘଷିଦେବା, ଘଷିଦେଲେ କ'ଣ ହୁଏ? ଚକଚକ କରେ। ସେହିପରି ଆମେ ଯେଉଁ ଉପରେ ଗୋଟେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଆବରଣ ଲାଗିଯାଇଥାଏ, ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ଯଦି ଆମେ ପୁଣି ଟିକେ ଘଷିଦେବା, ଦେଖ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ମଧ୍ୟ ଚକଚକ କରେ। ଆମେ ପୂର୍ବକାଳୀନ ମାନଙ୍କରେ ମଧ୍ୟ ପଢ଼ିଛେ। ବୁଝିହେଲା? ତ ସେମିତି ସୁନା, ରୂପା ଏଇମାନଙ୍କର କ'ଣ ଦୀପ୍ତି ଗୁଣ ଅଛି, ମେଟାଲିକ୍ ଲସ୍ଚର, ଅଜଲତ୍ୟା ଗୁଣ ଅଛି। ଅଜଲତ୍ୟା ଗୁଣ ଅଛି ବୋଲି ଏମାନଙ୍କ ଠାରୁ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ। ବୁଝିହେଲା? ତେବେ ଇଏ 1 ନମ୍ବର ପଏଣ୍ଟ ଥିଲା, ଯେଉଁଟାକି କ'ଣ ଧାତୁ ଗୁଡ଼ିକର ଧାତବ ଦୀପ୍ତି ଗୁଣ ରହିଥାଏ। ଇଏ ହେଲା 1 ନମ୍ବର ପଏଣ୍ଟ। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଯିବା 2 ନମ୍ବର ପଏଣ୍ଟକୁ ଯିବା। 2 ନମ୍ବର ପଏଣ୍ଟ କ'ଣ? ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼, ଶକ୍ତ ଏବଂ କଠିନ। ସାଧାରଣତଃ ଦୃଢ଼, ଶକ୍ତ ଏବଂ କଠିନ। ଆମର ଯେତିକି ସବୁ ଧାତୁ ଅଛନ୍ତି, ସେଇ ଧାତୁ ଗୁଡ଼ାକ ସାଧାରଣତଃ କ'ଣ ଦୃଢ଼, ଶକ୍ତ ଏବଂ କଠିନ ଅବସ୍ଥାରେ ଥାନ୍ତି। କିଛି ଧାତୁ ଅଛନ୍ତି, ସେମାନେ ତରଳ ଅବସ୍ଥାରେ ବି ଥାନ୍ତି। ଯେମିତି ଆମେ କହୁଛେ ପାରଦ। ପାରଦ ଗୋଟେ କ'ଣ ଧାତୁ। ଧାତୁ ହେଲେ ମଧ୍ୟ ଆମେ ଜାଣିଛେ ସେ ତରଳ ଅବସ୍ଥାରେ ଥାଏ। ସେମିତି ଲିଥିୟମ, ସୋଡ଼ିୟମ, ପଟାସିୟମ ଏମାନେ ମଧ୍ୟ ଧାତୁ, କିନ୍ତୁ ଏମାନେ ଏତେ ଦୃଢ଼ ଶକ୍ତ ନୁହେଁ। କିନ୍ତୁ କ'ଣ କୁହାଯାଉଛି? ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼, ଶକ୍ତ ଏବଂ କଠିନ। କ'ଣ ପାଇଁ ନା ଆମର ଯେତିକି ଧାତୁ ଅଛନ୍ତି, ସେଇ ସମସ୍ତ ଧାତୁମାନଙ୍କ ମଧ୍ୟରୁ ଅଧିକାଂଶ, ଅଧିକରୁ ଅଧିକ ଦୃଢ଼, ଶକ୍ତ ଏବଂ କଠିନ ଅବସ୍ଥାରେ ଥାନ୍ତି। ବୁଝିହେଲା? ତେଣୁ ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼, ଶକ୍ତ ଏବଂ କ'ଣ କଠିନ। ଇଏ ଥିଲା ଆମର 2 ନମ୍ବର ପଏଣ୍ଟ। ପ୍ରଥମ ଆମେ ଦେଖିବା 3 ନମ୍ବର ପଏଣ୍ଟ, ଧାତୁ ଗୁଡ଼ିକର ଧାତବ ଧ୍ୱନି, ଧାତୁ ଗୁଡ଼ିକର ନମନୀୟତା ଗୁଣ ଥାଏ। ନମନୀୟତା ଗୁଣ କହିଲେ କ'ଣ? ମେଲାବିଲିଟି। ମେଲାବିଲିଟି କହିଲେ କ'ଣ? ଆମେ ଜାଣିଛେ ଧାତୁକୁ ଯଦି ପିଟି ଦେବା, ହାତୁଡ଼ିରେ ପିଟିବା, ହାତୁଡ଼ିରେ ପିଟିଲେ ଧାତୁ କ'ଣ ହେଇଯିବ? ପତଳା ହେଇଯିବ, ଚଦର ପରି ପତଳା ହେଇଯିବ। ବୁଝିଲା? ସେଇଥିପାଇଁ ଯେହେତୁ ପତଳା ହେଇପାରେ, ତନ୍ୟତା ଗୁଣ ଅଛି, ନମନୀୟତା ଗୁଣ ଅଛି, ଧାତୁର ନମନୀୟତା ଗୁଣ ଅଛି। ଏଇ ନମନୀୟତା ଗୁଣ ଥାଏ ବୋଲି ଧାତୁର ଆମର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ତାର ନମନୀୟତା ଗୁଣ ଅଛି। ବୁଝିଲା କି ନାହିଁ? ତାକୁ ପିଟେଇଲେ, ଆଘାତ ଦେଲେ, ହାତୁଡ଼ିରେ ପିଟିଲେ ସେ ପତଳା ଚାଦର ପରି ହେଇଯାଏ। ବୁଝିଲା? ଏହି ଗୁଣକୁ ଧାତୁର କ'ଣ କୁହାଯାଏ? ନମନୀୟତା ଗୁଣ କୁହାଯାଏ। ପରବର୍ତ୍ତୀ ଗୁଣ ଦେଖିବା ଆମେ, ଧାତୁର ତନ୍ୟତା ଗୁଣ। ତନ୍ୟତା ଗୁଣ କ'ଣ? ଧାତୁରୁ ତାର ପ୍ରସ୍ତୁତ କରାଯାଇପାରେ। ଧାତୁରୁ କ'ଣ ପ୍ରସ୍ତୁତ କରାଯାଇପାରେ? ତାର। ବୁଝିଲା କି ନାହିଁ? ଯେହେତୁ ଧାତୁରୁ ତାର ପ୍ରସ୍ତୁତ କରାଯାଇପାରିବ, ଧାତୁର ଏହି ଗୁଣକୁ ଧାତୁର ତନ୍ୟତା ଗୁଣ କୁହାଯାଏ, ଡକ୍ଟିଲିଟି। ତ ଏଇଠି ଗୋଟେ ଆମେ କଥା ମନେ ରଖିବା ଯେ ସୁନାର ଡକ୍ଟିଲିଟି ଗୁଣ ସବୁଠାରୁ ଅଧିକ। ସୁନାଠାରୁ ତାର ପ୍ରସ୍ତୁତ କରିବା ସବୁଠାରୁ ଅଧିକ ଗୁଣ ଥାଏ, ଅର୍ଥାତ୍ ସୁନାର ତନ୍ୟତା ଗୁଣ ସବୁଠାରୁ ଅଧିକ ଥାଏ। ମନେ ରଖିବା, 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ପ୍ରସ୍ତୁତ କରାଯାଇପାରିବ। 1 ଗ୍ରାମ ସୁନା କହିଲେ କେତେ? ଆମେ ଯେଉଁଠି ଛୋଟ ଛୋଟ ପିନ୍ଧୁଛେ, ଗୋଟେ ଗୋଟେ ରିଙ୍ଗ ପିନ୍ଧୁଛେ, କାନରେ ଗୋଟେ ଗୋଟେ ରିଙ୍ଗ ପିନ୍ଧୁଛେ, ସେଇ ଛୋଟ ଛୋଟ ରିଙ୍ଗ ଗୁଡ଼ାକ ପାଖାପାଖି 1 ଗ୍ରାମ। ସେଇ 1 ଗ୍ରାମ ସୁନାରୁ କେତେ? 2 କିଲୋମିଟର ତାର ପ୍ରସ୍ତୁତ କରାଯାଇପାରିବ। ବୁଝିଲା? ତାହେଲେ ଇଏ ଥିଲା ଆମର କ'ଣ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ଥିଲା ନା ଧାତୁର ତନ୍ୟତା ଗୁଣ ଥାଏ, ଧାତୁର ଆମେ ତାର ପ୍ରସ୍ତୁତ କରିପାରିବା, ଏହାକୁ ଧାତୁର ତନ୍ୟତା ଗୁଣ କୁହାଯାଏ। ନେକ୍ସଟ ପଏଣ୍ଟ ଆମେ ଦେଖିବା ଧାତୁ ତାପ ସୁପରିବାହୀ। ଧାତୁ ତାପ ସୁପରିବାହୀ, ହିଟ୍ କଣ୍ଡକ୍ଟର। ଏଟା ମଧ୍ୟ ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ। ଯଦି ଏଠି ଆମେ ଗୋଟେ ପରୀକ୍ଷା କରିବା, ଆମେ ଗୋଟେ ଷ୍ଟାଣ୍ଡ ନେଇଛେ, ଗୋଟେ ଲୁହା ରଡ୍ ନେଇଛେ, ଲୁହା ରଡ଼୍ର ଅଗ୍ରଭାଗରେ ମହମବତୀ ଦ୍ୱାରା ଆମେ ପିନ୍ ଲଗେଇ ଦେଇଛେ। ବୁଝିହେଲା? ଆମେ କ'ଣ କରିବା? ଏଇ ଲୁହା ରଡ଼୍ର ଗୋଟିଏ ପାର୍ଶ୍ୱକୁ ଆମେ ଗରମ କରିବା। ଗୋଟିଏ ପାର୍ଶ୍ୱକୁ ଗରମ କଲା ପରେ ଦେଖାଯିବ କିଛି ସମୟ ପରେ ଲୁହା ରଡ଼୍ଟି ଧୀରେ ଧୀରେ ଗରମ ହେଉଛି ଏବଂ ଗରମ ହେଇକିନା ଶେଷରେ ମହମବତୀ ତରଳୁଛି, ତରଳିକିନା କ'ଣ ହେଉଛି? ପିନ୍ଟି ପଡ଼ିଯାଉଛି। କ'ଣ ପାଇଁ ପିନ୍ ପଡ଼ିଗଲା? ଗୋଟିଏ ପରେ ଗୋଟିଏ ପିନ୍ ପଡ଼ିଗଲା। ଆମେ ଏଠି ଯେଉଁ ଦୁଇଟି ପିନ୍ ଦେଉଛେ, ଗୋଟିଏ ପରେ ଗୋଟିଏ ପିନ୍ ପଡ଼ିଯିବ। କ'ଣ ପାଇଁ ପିନ୍ ପଡ଼ିଯିବ ନା ତାପ ପରିବହନ ହେଉଛି, ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ତାପ ପରିବହନ ହେଉଛି। ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱକୁ ତାପ ପରିବହନ ହେବା ଫଳରେ ଧୀରେ ଧୀରେ ସେ ଗରମ ହେଲା, ଗରମ ହେଇକରି କ'ଣ ହେଉଛି ନା ମହମବତୀ ତରଳି ଯାଉଛି। ମହମବତୀ ତରଳି ଯିବା ଫଳରେ ପିନ୍ କଣ୍ଟା ଗୁଡ଼ିକ ପଡ଼ିଯାଉଛି। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇ ପରୀକ୍ଷଣରୁ ଜାଣିଲେ କ'ଣ ନା ଧାତୁ ତାପ ପରିବହନ କରେ, ତେଣୁ ଧାତୁ ଗୁଡ଼ିକ ହେଲା ସାଧାରଣତଃ କ'ଣ? ତାପ ପରିବାହୀ। ବୁଝିହେଲା? ଧାତୁ ତାପ ସୁପରିବାହୀ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟ। ଦେଖ, ଧାତୁ ବିଦ୍ୟୁତ ସୁପରିବାହୀ। ଏଇଟା ମଧ୍ୟ ଆମେ ଜାଣିଛେ, ପରୀକ୍ଷଣରୁ ଜାଣିଛେ। ଆମେ ଏଇଠି ବିଭିନ୍ନ କ୍ଲିପ୍ ଅଛି, ଏଇ କ୍ଲିପ୍ରେ ବିଭିନ୍ନ ପ୍ରକାର ଧାତୁର ନମୁନା ନେବା, ଲୁହା ନେଇପାରିବା, ଆଲୁମିନିୟମ ନେଇପାରିବା, କପର ନେଇପାରିବା, ସୁନା ନେଇପାରିବା। ବୁଝିଲା କି ନାହିଁ? ବିଭିନ୍ନ ପ୍ରକାର ନମୁନା ନେଇକିନା ଯଦି ଆମେ ପରୀକ୍ଷା କରିବା, ତାହେଲେ ଦେଖାଯିବ ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ସୁଇଚ୍ ଅନ୍ କଲେ ବଲ୍ବଟି ଜଳୁଛି। ବୁଝିଲା କି ନାହିଁ? ଯଦି ଆମେ ଧାତୁ ବଦଳରେ କିଛି ଅଧାତୁ ନେଇଯିବା, ମନେକର କାଠ ଖଣ୍ଡେ ନେବା, ପ୍ଲାଷ୍ଟିକ୍ ନେବା, ତାହେଲେ ଦେଖାଯିବ ବଲ୍ବଟି ଜଳିବ ନାହିଁ। ବୁଝିଲା କି ନାହିଁ? ତାହେଲେ ଆମେ ଏଇ ପରୀକ୍ଷଣରୁ କ'ଣ ଜାଣିଲେ ନା ଧାତୁ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ସେମାନେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ବିଦ୍ୟୁତ ପରିବହନ କରିପାରିଥାନ୍ତି। ବୁଝିଲା? ଆମେ ପରବର୍ତ୍ତୀ ପଏଣ୍ଟ ଦେଖିବା, ଧାତୁ ଗୁଡ଼ିକର ଧାତବ ଧ୍ୱନି ଥାଏ। ଆମେ ଜାଣିଛେ ଧାତୁକୁ ବାଡ଼େଇଲେ ଟଙ୍ଗ ଟଙ୍ଗ ଆବାଜ କରନ୍ତି। ଯେମିତି ଆମେ ବିଦ୍ୟାଳୟରେ ଘଣ୍ଟିକୁ ବାଡ଼ଉଛେ, ଘଣ୍ଟିକୁ ବାଡ଼େଇଲେ ଟିଙ୍ଗ ଟିଙ୍ଗ ଆବାଜ ହେଉଛି କି ନାହିଁ? ଅର୍ଥାତ୍ କ'ଣ? ଧାତୁ ଗୁଡ଼ିକର ଧାତବ ଧ୍ୱନି ଥାଏ, ସେଇ ଧ୍ୱନିଟାକୁ ଧାତବ ଧ୍ୱନି, ସନରସ୍ ଗୁଣ କୁହାଯାଏ। ବୁଝିହେଲା କି ନାହିଁ? ପୁଣି ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ, ଅର୍ଥାତ୍ ଏଗୁଡ଼ାକ ସହଜରେ ତରଳ ପଦାର୍ଥରେ ପରିଣତ ହୁଅନ୍ତି ନାହିଁ। ଅର୍ଥାତ୍ ଧାତୁ ଗୁଡ଼ିକ ସାଧାରଣତଃ କ'ଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାଏ। ତାହେଲେ ଏଇଠି ଆମେ ପୁଣି ଗୋଟିଏ କଥା ଧ୍ୟାନ ଦେବା, ଯେଉଁ ଆମେ କହିଲେ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ଆମେ ଏଇଠି ମନେ ରଖିବା ଯେ ରୂପା ହେଲା ସବୁଠାରୁ ଉତ୍ତମ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ରୂପା ତାରରେ ବିଦ୍ୟୁତ ଭଲ ଭାବରେ ପ୍ରବାହିତ ହୋଇପାରିଥାଏ। ବୁଝିଲା କି ନାହିଁ? ତେଣୁ ଧାତୁ ଉତ୍ତମ ବିଦ୍ୟୁତ ସୁପରିବାହୀ ଏବଂ ସେଥିମଧ୍ୟରୁ ରୂପାଠାରେ ସବୁଠାରୁ ଉତ୍ତମ ଭାବରେ ବିଦ୍ୟୁତ ପରିବହନ ହୋଇପାରିଥାଏ। ସେହିପରି ଆମେ ଗୋଟେ ପଏଣ୍ଟ ଦେଖିଥିଲେ ଧାତୁ ତାପ ସୁପରିବାହୀ, ଏଠି ମଧ୍ୟ ଆମେ ସେଇ ଜିନିଷଟା ମନେ ରଖିବା, କପର ଏବଂ ରୂପା, ରୂପା ଏବଂ ତମ୍ବା ସବୁଠାରୁ ଉତ୍ତମ ତାପ ସୁପରିବାହୀ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଅଧାତୁ। ଅଧାତୁ ଗୁଡ଼ିକର ଭୌତିକ ଧର୍ମ, physical properties of non metal. ଏମାନଙ୍କର କ'ଣ, ଧାତୁ ଗୁଡ଼ିକର କ'ଣ ଭୌତିକ ଧର୍ମ ଅଛି? ଦେଖ, ସାଧାରଣତଃ ଧାତୁ ଗୁଡ଼ିକର ଯେଉଁ ଭୌତିକ ଧର୍ମ ଗୁଡ଼ିକ ଥାଏ, ଅଧାତୁ ଗୁଡ଼ିକର ପ୍ରାୟ ସେଇ ଧର୍ମ ଗୁଡ଼ିକ ନଥାଏ। ତାହେଲେ ଆମେ ଦେଖିବା 1 ନମ୍ବର ପଏଣ୍ଟ। 1 ନମ୍ବର ପଏଣ୍ଟ କ'ଣ ଅଛି? ସାଧାରଣତଃ ଅଧାତୁ ଗୁଡ଼ିକର ଧାତବ ଦୀପ୍ତି ଗୁଣ ନଥାଏ। ସାଧାରଣତଃ ନଥାଏ। ଯେତେ ସବୁ ଅଧାତୁ ଅଛନ୍ତି, ସେଇ ଧାତୁ ଗୁଡ଼ିକର ଅଧାତବ ଗୁଣ ବା ଆମର ଧାତବ ଗୁଣରେ କ'ଣ ନଥାଏ ନା ଧାତୁ ଗୁଡ଼ିକର ଧାତବ ଦୀପ୍ତି ଗୁଣ ନଥାଏ, ଧାତବ ଉଜ୍ଜଳତା ଗୁଣ ନଥାଏ, ସାଧାରଣତଃ ନଥାଏ। ଯେତେ ଧାତୁ ଅଛନ୍ତି, ସେଇ ଧାତୁ ଗୁଡ଼ିକର ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା ଗୁଣ ନଥାଏ। କିନ୍ତୁ ଗୋଟେ କଥା ମନେ ରଖିବା ଆମେ, ଆଇଡିନ୍ ଗୋଟେ ଅଧାତୁ। ଅଧାତୁ ହେଲେ ମଧ୍ୟ ତାର କ'ଣ ଅଛି? ଧାତବ ଦୀପ୍ତି ବା ଉଜ୍ଜଳତା ଗୁଣ ଅଛି। 2 ନମ୍ବର ପଏଣ୍ଟ ଦେଖିବା। 2 ନମ୍ବର ପଏଣ୍ଟ କ'ଣ ଅଛି? ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ଓ ଶକ୍ତ ନୁହେଁ। ଏତେ ଦୃଢ଼ ଏବଂ ଶକ୍ତ ନୁହେଁ, ଏମାନେ କଠିନ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଅଧାତୁ ଗୁଡ଼ିକ କ'ଣ? କଠିନ ଏବଂ ଗ୍ୟାସୀୟ, ସାଧାରଣତଃ କଠିନ ଏବଂ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଯେତିକି ଅଧାତୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ କ'ଣ? କଠିନ ଏବଂ ଗ୍ୟାସୀୟ ଅବସ୍ଥାରେ। ଯେମିତି କଠିନ କହିଲେ ଆମେ କ'ଣ କହୁଛେ? ସଲଫର ହଉ, ଆଇଡିନ୍ ହଉ, କାର୍ବନ ହଉ, ଏମାନେ କ'ଣ କଠିନ ଅବସ୍ଥାରେ। ଗ୍ୟାସୀୟ ଅବସ୍ଥାରେ କ'ଣ? ହିଲିୟମ, ହାଇଡ୍ରୋଜେନ୍, ନିୟନ, ଯେତେ ସବୁ ଗ୍ୟାସ୍, ଏମାନେ କ'ଣ ଅବସ୍ଥାରେ? ଗ୍ୟାସୀୟ ଅବସ୍ଥାରେ ରହିଲେ। ବୁଝିହେଲା? କିନ୍ତୁ ଏଠି ଗୋଟେ କଥା ପୁଣି ମନେ ରଖିବା, କିଏ? ବ୍ରୋମିନ୍ ଅଧାତୁ, କିନ୍ତୁ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ବୁଝିହେଲା କି ନାହିଁ? ଅର୍ଥାତ୍ ଯାହା ବି ହଉ, ଆମେ ଜାଣିଲେ କ'ଣ? ଧାତୁ ଗୁଡ଼ିକ ଦୃଢ଼ ଓ ଶକ୍ତ ନୁହେଁ, ଏମାନେ କଠିନ ଓ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ ଅଛି? ଅଧାତୁର ନମନୀୟତା ଗୁଣ ନଥାଏ। ଅର୍ଥାତ୍ ତାକୁ ବାଡ଼େଇଲେ ଇଏ ଚେପ୍ଟା ହେବ ନାହିଁ, ପତଳା ହେବ ନାହିଁ, ଚଦର ପରି ପତଳା ହେବ ନାହିଁ। ବୁଝିହେଲା କି ନାହିଁ? ଅର୍ଥାତ୍ କ'ଣ? ଅଧାତୁ ଗୁଡ଼ିକର ନମନୀୟତା ଗୁଣ ନଥାଏ। ନେକ୍ସଟ ପଏଣ୍ଟ ନମ୍ବର 4 ପଏଣ୍ଟ କ'ଣ? ଧାତୁର ତନ୍ୟତା ଗୁଣ ନଥାଏ। ଆମେ ଅଧାତୁର ତନ୍ୟତା ଗୁଣ ନଥାଏ। ଆମେ ଅଧାତୁରୁ ତାର ପ୍ରସ୍ତୁତ କରିପାରିବା ନାହିଁ। ଆମେ ଯେମିତି ଆଲୁମିନିୟମ, କପର ଇତ୍ୟାଦି ସୁନା ତାର ପ୍ରସ୍ତୁତ କରିପାରୁଛେ, ସେହିପରି ଅଧାତୁରୁ କୌଣସି ତାର ପ୍ରସ୍ତୁତ କରାଯାଇପାରିବ ନାହିଁ। ଏ ଥିଲା ତୁମର କ'ଣ? 4 ନମ୍ବର ପଏଣ୍ଟ। ନେକ୍ସଟ ଆମେ ଦେଖିବା 5 ନମ୍ବର ପଏଣ୍ଟ। ଅଧାତୁ ତାପ କୁପରିବାହୀ, ଅର୍ଥାତ୍ ତାପ ଇଏ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପରିବହନ କରିପାରେ ନାହିଁ। ଯଦି ଆମେ ଅଧାତୁ ନେବା, ଅଧାତୁକୁ ଗୋଟିଏ ମୁଣ୍ଡକୁ ଗରମ କରିବା, ଗୋଟିଏ ମୁଣ୍ଡକୁ ଗରମ କଲେ ତାହା ଅନ୍ୟ ମୁଣ୍ଡକୁ ପ୍ରସାରିତ ହେବ ନାହିଁ। ଅର୍ଥାତ୍ କ'ଣ? ଅଧାତୁ ତାପ କୁପରିବାହୀ। ପୁଣି ଦେଖିବା ଆମେ 6 ନମ୍ବର ପଏଣ୍ଟ। ସାଧାରଣତଃ ଅଧାତୁ ବିଦ୍ୟୁତକୁ ପରିବାହୀ। ଏମାନେ ବିଦ୍ୟୁତ ମଧ୍ୟ ପରିବହନ କରିପାରନ୍ତି ନାହିଁ, ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ମନେ ପରିବହନ କରିପାରନ୍ତି ନାହିଁ। କିନ୍ତୁ ପୁଣି ଗୋଟେ କଥା ମନେ ରଖିବା, କିଏ? ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଲା ଗୋଟେ ଅଧାତୁ। ଅଧାତୁ ହେଲେ ମଧ୍ୟ ସେ କ'ଣ କରେ? ବିଦ୍ୟୁତ ପରିବହନ କରିପାରେ। ଏଇଟା ଗୋଟେ ବ୍ୟତିକ୍ରମ ଅଛି। ବୁଝିହେଲା? ନମ୍ବର ପଏଣ୍ଟ 7, 7 ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟ ଆମେ ଦେଖିବା। ଅଧାତୁ ଗୁଡ଼ିକ ଧାତବ ଧ୍ୱନି ନଥାଏ। ଅଧାତୁ ଗୁଡ଼ିକର ଧାତବ ଧ୍ୱନି ନଥାଏ। ଏହାକୁ ଯଦି ଆମେ ପିଟିବା, ଟଙ୍ଗ ଟଙ୍ଗ ଆବାଜ କରିବେ ନାହିଁ। ଏମାନଙ୍କର ସନରସ ନାହିଁ, ଧାତବ ଧ୍ୱନି ନଥାଏ। ବୁଝିହେଲା ନା ନାହିଁ? ତ ଇଏ ଥିଲା ଆମର କ'ଣ? ଧାତୁ ଗୁଡ଼ିକର ଭୌତିକ ଧର୍ମ ଏବଂ ଅଧାତୁ ଗୁଡ଼ିକର ଭୌତିକ ଧର୍ମ, physical properties of metals and non metals. ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ଧାତୁ ଗୁଡ଼ିକର ଭୌତିକ ଧର୍ମ ଏବଂ ଅଧାତୁ ଗୁଡ଼ିକର ଭୌତିକ ଧର୍ମ, ଧାତୁ ଓ ଅଧାତୁର ଭୌତିକ ଧର୍ମରେ ଥିବା କେତେକ ବ୍ୟତିକ୍ରମ। ଏଠି କ'ଣ କ'ଣ ବ୍ୟତିକ୍ରମ ରହିଛି? ଆମେ ଯେଉଁଗୁଡ଼ା କହିଲେ ଯେ ଧାତୁର କିଛି ଧାତବ ଗୁଣ ଏବଂ ଅଧାତୁର କିଛି ଭୌତିକ ଧର୍ମ, ସେ ଭୌତିକ ଧର୍ମରେ କ'ଣ କ'ଣ ବ୍ୟତିକ୍ରମ ରହିଛି ଦେଖ। 1 number point, sodium, potassium, lithium ଏମାନେ ହେଲା ଧାତୁ। କିଏ କିଏ? ସୋଡ଼ିୟମ, ପଟାସିୟମ, ଲିଥିୟମ ଏମାନେ ଧାତୁ, କିନ୍ତୁ ଏମାନେ ଏତେ ନରମ ଯେ ଏଗୁଡ଼ାକୁ ଛୁରୀରେ କଟାଯାଇ ପାରିବ। ମାନେ କ'ଣ? ଯେମିତି ଆମେ ପନିର ଛୁରୀରେ କାଟୁଛେ, ସେ ପନିର ପରିକା ସୋଡ଼ିୟମ, ପଟାସିୟମ ଏବଂ ଲିଥିୟମକୁ ଛୁରୀରେ କଟାଯାଇ ପାରିବ। ପନିର ଯେପରି ଆମର ନରମ ଥାଏ, ସେ ସୋଡ଼ିୟମ, ପଟାସିୟମ, ଲିଥିୟମ ମଧ୍ୟ ଧାତୁ ହେଲେ ମଧ୍ୟ ଏମାନେ ନରମ ଥାନ୍ତି। ଇଏ ହେଲା ଗୋଟେ ବ୍ୟତିକ୍ରମ। 2 ନମ୍ବର ବ୍ୟତିକ୍ରମ କି? ଗାଲିଲିୟମ ଏବଂ ସିସିୟମ ଧାତୁ ହେଲେ ମଧ୍ୟ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ। ଅର୍ଥାତ୍ ଏତେ ନିମ୍ନ ଗଳନାଙ୍କ ବିଶିଷ୍ଟ ଯେ ଯଦି ୟାକୁ ଆମେ ହାତ ପାପୁଲିରେ ରଖିବା, କୋଉଠି ରଖିବା? ଯଦି ଆମେ ହାତ ପାପୁଲିରେ ରଖିବା, ଏ ହାତ ପାପୁଲିରେ ରଖିଲେ ମଧ୍ୟ ସେଗୁଡ଼ା କ'ଣ ତରଳ ଅବସ୍ଥାରେ ପରିଣତ ହେଇଯିବେ। ବୁଝିହେଲା କି ନାହିଁ? ଅର୍ଥାତ୍ ଗାଲିଲିୟମ ଏବଂ ସିସିୟମ ଧାତୁ ହେଲେ ମଧ୍ୟ ଏମାନେ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ। ଏମାନେ ହାତ ପାପୁଲିରେ ରଖିଲେ ମଧ୍ୟ ହାତ ପାପୁଲିର ଟେମ୍ପରେଚର ଏମାନେ ତରଳ ଅବସ୍ଥାରେ ଆସିଯାନ୍ତି। 3 ନମ୍ବର ପଏଣ୍ଟ, ପାରଦ ଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ। ଏଇଟା ଆମେ ଆଗରୁ ପଢ଼ିଲେ ଯେ ପାରଦ ଗୋଟେ ଧାତୁ, କିନ୍ତୁ ତରଳ ଅବସ୍ଥାରେ ଥାଏ। ଏକମାତ୍ର ଧାତୁ ହେଲା ପାରଦ, ଯିଏକି ତରଳ ଅବସ୍ଥାରେ ଥାଏ। ଅନ୍ୟ ସମସ୍ତ ଧାତୁ କଠିନ ଅବସ୍ଥାରେ ଥାନ୍ତି। 4 ନମ୍ବର ପଏଣ୍ଟ କ'ଣ ନା ଆୟୋଡିନ୍ ଅଧାତୁ ହେଲେ ମଧ୍ୟ ଅଜ୍ୱଲ୍ୟ ଗୁଣ ଥାଏ। ଆମେ ଜାଣିଲେ ଏଇଟା ଅଜ୍ୱଲ୍ୟତା ଗୁଣ। ସାଧାରଣତଃ ଧାତୁ ଗୁଡ଼ିକର ଧାତବ ଗୁଣ ଅଜ୍ୱଲ୍ୟତା ଗୁଣ ନଥାଏ, ଅଧାତୁ ଗୁଡ଼ିକର ଅଜ୍ୱଲ୍ୟତା ଗୁଣ ନଥାଏ, କିନ୍ତୁ ଆୟୋଡିନ୍ ଗୋଟିଏ ଅଧାତୁ ହେଲେ ମଧ୍ୟ ତାର ଅଜ୍ୱଲ୍ୟତା ଗୁଣ ଅଛି। ଇଏ ହେଲା କ'ଣ? ଅଧାତୁର ବ୍ୟତିକ୍ରମ। ସେହିପରି ହୀରା ଅଧାତୁ ହେଲେ ମଧ୍ୟ ସବୁଠାରୁ ଶକ୍ତ ପଦାର୍ଥ। ହୀରା ଗୋଟେ ଅଧାତୁ, ସବୁଠାରୁ ଶକ୍ତ, ଦୁନିଆରେ ଯେତେ ସବୁ ପଦାର୍ଥ ଅଛନ୍ତି ସବୁଠାରୁ ଶକ୍ତ କଠିନ ପଦାର୍ଥ କିଏ? ହୀରା। କିନ୍ତୁ ଇଏ ହେଲା କ'ଣ? ଗୋଟେ ଅଧାତୁ। ବୁଝିହେଲା ନା? ଇଏ ହେଲା ବ୍ୟତିକ୍ରମ। ଆମେ ସମସ୍ତ ଧାତୁ ଗୁଡ଼ିକ ଦୃଢ଼ ଶକ୍ତ ନୁହେଁ, କିନ୍ତୁ ହୀରା ହେଲା ସବୁ ଅଧାତୁ ହେଲେ ମଧ୍ୟ ସବୁଠାରୁ ଶକ୍ତ ପଦାର୍ଥ। ତେଣୁ ଇଏ ହେଲା ଗୋଟେ କ'ଣ? ଅଧାତୁର ବ୍ୟତିକ୍ରମ। ସେହିପରି ଦେଖ ଗ୍ରାଫାଇଟ୍। ଗ୍ରାଫାଇଟ୍ ଅଧାତୁ, କିନ୍ତୁ ଏ ବିଦ୍ୟୁତ ପରିବହନ କରେ। ଆମେ ଜାଣିଛେ ବିଦ୍ୟୁତ ସୁପରିବାହୀ। ଗ୍ରାଫାଇଟ୍ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ବିଦ୍ୟୁତ ପରିବହନ କରିପାରେ। ବୁଝିଲା କି ନାହିଁ? ତେଣୁ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ସୁପରିବାହୀ। ସେହିପରି ଦେଖ ଆମେ 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କ'ଣ? ବ୍ରମିନ୍ ଏକମାତ୍ର ତରଳ ଧାତୁ। ଏକମାତ୍ର କ'ଣ ଇଏ? ତରଳ ଅଧାତୁ। ଅଧାତୁ ଯେତେ ସବୁ ଅଛନ୍ତି ସେମାନେ ସମସ୍ତେ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାନ୍ତି, କିନ୍ତୁ ବ୍ରମିନ୍ ହେଲା ଏକମାତ୍ର ଅଧାତୁ ଯାହାକି ତରଳ ଅବସ୍ଥାରେ ଥାଏ। ବୁଝିହେଲା? ତାହେଲେ ଇଏ ଥିଲା ଆମର ଆଜିକାର ପାଠ କ'ଣ? Physical properties of metals and non metals, ଧାତୁ ଓ ଅଧାତୁର ଭୌତିକ ଧର୍ମ। ତା ସହିତ ଆମେ ଆଉ କ'ଣ ଦେଖିଲେ? କିଛି ବ୍ୟତିକ୍ରମ ଦେଖିଲେ। ଏଇ ବ୍ୟତିକ୍ରମ ଗୁଡ଼ିକୁ ମଧ୍ୟ ଆମକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଠିକ୍ ଅଛି, ତାହେଲେ ଆଜିର ପାଠକୁ ଆମେ ଏଇଠି ରଖିବା। ତେବେ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ତା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଠିକ୍ ଅଛି, ଧନ୍ୟବାଦ।